କଣ୍ଠଶିଳ୍ପୀ ଶ୍ୟାମଲ ମିତ୍ର, ଗୀତ ରଚନା ନରସିଂହ ମହାପାତ୍ର।
ଆରେ ବେଙ୍ଗ ଭାଇ, ଆଜି ଭାରି ଖୁସି ଜଣା ପଡୁଛୁ।
ଖବରଟା ସେମିତି ଶୁଣିଲେ ନାଚି ଉଠବେ।
କହ ତାହେଲେ।
ମୁଇଁ ବାହା ହଉଛେ।
ବଢ଼ିଆ କଥା ତ।
କେବେ ବାହା ହେଉଛେ?
ଆର ସପ୍ତାହ ରବିବାର।
ଓହୋ।
ଆମେ ସମସ୍ତେ ବରଯାତ୍ରୀରେ ଯାଉଛୁ ତାହେଲେ ଆଉ।
ହଁ, ନିହାତି ନିହାତି, ତମେ ମତେ ସାହାଯ୍ୟ ସହଯୋଗ ଟିକେ କରବ ଆଉ।
ଆରେ ଚିନ୍ତା କାଇଁ କରୁଛୁ, ଭୋଜିରେ ରନ୍ଧାରନ୍ଧି ଦାୟିତ୍ୱଟା ମୋର ଆଉ।
ଭୋଜିରେ କି କି କରିବୁ ବୋଲି ଭାବିଛୁ?
ଭାତ ଟା ହିଆ, ଡାଲି ଟା ହିଆ, ଆଉ ଖଟା ଟା ହିଆ ଆଉ।
ତୁ କି ସୁଦୁଗଲିଆ ଭୋଜି କରୁଛୁ ଯେ ଭାତଟା, ଡାଲିଟା ଆଉ ଖଟାଟା କରିବୁ? ବାହାଘର ଭୋଜି ପରା, ଚିକେନ ଆଉ ମଟନଟା ବି କରିବୁ ନା ଆଉ।
ଯେଉଁମାନେ ସାଧା ଖାଆନ୍ତି ତାଙ୍କ ପାଇଁ ପନିରଟା କରିଦେବୁ।
ତା ସାଙ୍ଗରେ ଶାଗ ଭଜା ବି କରିବୁ, ନହେଲେ ସାଧା ଖାନ ବାଲା ରାଗିଯିବେ ନା।
ଆଉ ଧଳା ଧଳା ଗିଲାସଟାକୁ ହଲେଇ କରି ପିଅନ୍ ଯେ। ହଁ, ପାଏସ ପାଏସ ପାଏସଟା କରିବୁ। କଞ୍ଜୁସମତି ଟିକେ କରିବୁ ନାହିଁ, ଭଲ କରି ବେଶୀ ନି କରିଥିବୁ ହେଲା।
ଆଜିକାଲି ଲୋକମାନେ ଭୋଜିରେ ଫାଷ୍ଟଫୁଡ଼୍ ବି ଦଉଛନ୍ ତ ଫାଷ୍ଟଫୁଡ଼ରେ chilli chicken, chicken peri peri,
Chicken lollipop, chaat, dosa, Manchurian, roll, pasta, grill chicken, dum biryani, idli, sambar, momo, aloo tikka, noodle, ଆଉ
ଝିଅମାନଙ୍କ ଫେଭରାଇଟ୍ ଫାଷ୍ଟଫୁଡ଼୍ ଗୁପଚୁପଟା ବି କରିଦେବୁ ଆଉ।
ଆମର ପୁଅମାନଙ୍କର ଫେଭରାଇଟ୍ ଜିନିଷ ମଦ ନିହାତି ବ୍ୟବସ୍ଥା କରିଥିବୁ। ବିଦେଶୀ ନହେଲେ ନାହିଁ ହାଣ୍ଡିଆ, ମହୁଲି, ରସି, ତେନ୍ତୁଆ ଛାପ ହେଲେ ବି ଚଳିଯିବ। ଚାଖଣା ପାଇଁ ଲୁଣ ଲଙ୍କାର ବ୍ୟବସ୍ଥା ବି ଟିକେ କରିଥିବୁ ଆଉ ହେଲା।
ଆଉ ପିଇବା ପାଇଁ ବିସଲାରି ପାଣିଟା ହେଲେ ଠିକ୍।
ମୋର ଆଳୁଆ ଖାଇବ ଚଠା ମାନେ, କେବେ ଜୀବନରେ ଭୋଜି ଖାଇଥିଲ ନା ନାଇଁ? ଶଳା ମାନେ ଯେତିକି ଲିଷ୍ଟ କଲନି, ମୁଇଁ ଯାଇକରି ମନ୍ଦିରେ ଭିକ ମାଗବାର ଅବସ୍ଥା ହେଇଛି। ମୁଇଁ ମାଡ଼ ବାହା ହେବି ନାଇଁ କି ଭୋଜି ନେବି ନାଇଁ। ତମେ ମାଡ଼ ଯାହା କରୁଛ କର।
ଏ ଭାଇ ଶୁଣ।